ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ଆଜି ପବିତ୍ର ଦିବସ। ଆଜି ଆମ ଭାରତରେ 500 ବର୍ଷର ପରେ ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀ ରାମଲାଲା ପ୍ରତିଷ୍ଠିତ ହୋଇଛନ୍ତି। ଏହି ପୁଣ୍ୟତିଥିକୁ ଝାଞ୍ଜିରୀ ମଙ୍ଗଳାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଆମ ଝାଞ୍ଜିରୀ ମଙ୍ଗଳାରେ ଥିବା ରାମ ମନ୍ଦିରରେ ବହୁ ଉତ୍ସବର ସହିତ ରାମ ମନ୍ଦିରରେ ପୂଜା ଅର୍ଚ୍ଚନା, ଠାକୁରଙ୍କୁ ଭେଷ ଓ ତଥା ଛୋଟ ଛୋଟ ପିଲାଙ୍କ ଦ୍ୱାରା ରାମ, ଲକ୍ଷ୍ମଣ, ସୀତା ଭେଷ କରି ନଗର ପରିକ୍ରମା ହୋଇଥିଲା। କିନ୍ତୁ ସେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ମା ଝାଞ୍ଜିରୀ ମଙ୍ଗଳାଙ୍କ ବର୍ତ୍ତମାନ ଆଳତି ହେଉଛି, ଆମେ ପ୍ରଥମେ ଆଳତି ଦେଖିବା। ତାପରେ ଆମେ ସେ ଭିଡ଼ିଓକୁ ସେଇଠିକି ଆମେ ନେଇଯିବୁ।